ଆମେ ଆଲୋଚନା କରିବା ମାର୍ଗଶିର ମାସ ସମ୍ପର୍କରେ। କୁହାଯାଏ ଆପଣଙ୍କ 12 ମାସ ମଧ୍ୟରେ ମାର୍ଗଶିର ମାସ ଶ୍ରେଷ୍ଠ ମାସ। ମାର୍ଗଶିର ମାସରେ ଦେଖିବେ ଆପଣ ଗାଁଠୁ ସହର ସବୁଠି ଗାଁ ଦାଣ୍ଡରେ ଝୋଟି ଚିତା ପକାଯାଏ। ମହିଳାମାନେ ଦାଣ୍ଡରେ ଗେରୁ ଲିପି ତା ଉପରେ ଧଳାରେ ଖଡ଼ିରେ ଆପଣଙ୍କର ବିଭିନ୍ନ ପ୍ରକାର ଝୋଟି ପକାଇଥାନ୍ତି, ଯେପରି ପଦ୍ମଫୁଲ ହେଉ କିମ୍ବା ଲକ୍ଷ୍ମୀପାଦ ହେଉ, ଏ ଯେଉଁ ସବୁ ପକାଇଥାନ୍ତି। ଏ ଯେଉଁ ମାର୍ଗଶିର ମାସ କାହିଁକି ଶ୍ରେଷ୍ଠ, ଆମେ କାହିଁକି ଯେ ଆମର 12 ମାସ ଅଛି ତା ମଧ୍ୟରୁ ମାର୍ଗଶିର ମାସରେ ଆମେ ଗାଁ ଦାଣ୍ଡ କାହିଁକି ସୁନ୍ଦର ଦେଖାଯାଏ, କ'ଣ ରହିଛି ଏହାର ପରମ୍ପରା ସଂସ୍କୃତି, ଏ ବିଷୟରେ ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ପୁରୋହିତ ରଞ୍ଜନ କୁମାର ବାବୁ। ଆମ ସହିତ ଆଲୋଚନା କରିବା ଯେ କ'ଣ ରହିଛି ମାର୍ଗଶିର ମାସର ଗୁରୁତ୍ୱ।
ଯା ସ୍ୱୟଂ ସୁକୃତିନାಂ ଭବନେଶ ଲକ୍ଷ୍ମୀ ପାପାତ୍ମନାଂ କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତ୍ତା କୁଳଜନ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱା ନତାସ୍ମ ପରିପାଳୟ ଦେବୀ ବିଶ୍ୱମ। ଆମର ଆଗରୁ ପୁରାଣରେ କଥିତ ଅଛି ଯେ ମାସମାନଙ୍କ ମଧ୍ୟରେ ମାର୍ଗଶିର ହେଉଛି ଶ୍ରେଷ୍ଠ। କ'ଣ ନା ଭଗବାନ ବିଷ୍ଣୁ ଏ ମାସରେ ପ୍ରଥମ ଆଦ୍ୟ ହୋଇଥିଲେ। ଏଣୁ ଭଗବାନ ବିଷ୍ଣୁଙ୍କୁ ପାଇବାକୁ ହେଲେ ସବୁ ମାସମାନଙ୍କ ମଧ୍ୟରୁ ଶ୍ରେଷ୍ଠ ମାସ ମାର୍ଗଶିର ମାସରେ ପ୍ରସିଦ୍ଧ। ଏହି ମାସରେ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ। ତା ସହିତ ଭଗବାନ ବିଷ୍ଣୁଙ୍କୁ କେମିତି ପୂଜା ପାଇବେ ନା ମା ମହାଲକ୍ଷ୍ମୀଙ୍କୁ ଯଦି ଆମେ ସନ୍ତୋଷ କରିବା ତାହେଲେ ଭଗବାନ ବିଷ୍ଣୁ ସେଥିରେ ପରମ ସନ୍ତୁଷ୍ଟ ଲାଭ କରିବେ। ଏ ଉଦ୍ଦେଶ୍ୟ ନେଇ ଭଗବାନ ବିଷ୍ଣୁଙ୍କୁ ସନ୍ତୋଷ କରିବା ଉଦ୍ଦେଶ୍ୟ ନେଇ ମା ମହାଲକ୍ଷ୍ମୀଙ୍କୁ ଆମେ ପୂଜା କରୁ। ବିଶେଷ କରି ଗୁରୁବାର, ଏହି ମାସରେ 4ଟି କିମ୍ବା 5ଟି ଗୁରୁବାର ପଡ଼େ। ସେଇ ଗୁରୁବାର ଦିନ ମା ମାନେ ପ୍ରଭାତରୁ ଉଠି ମହାଲକ୍ଷ୍ମୀଙ୍କର ପୂଜାରେ ବ୍ୟସ୍ତ ରୁହନ୍ତି।